କାଳୀପଲ୍ଲୀ ଗ୍ରାମ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଛତ୍ରପୁର ବ୍ଲକ ଅନ୍ତର୍ଗତ କାଳୀପଲ୍ଲୀ ଗ୍ରାମ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଡ଼ିଓ ଶ୍ରୀ ସମ୍ବିତ ସଂଗ୍ରାମଜିତ ସାହୁ, ସରପଞ୍ଚ ଶ୍ରୀମତୀ ବି ଲକ୍ଷ୍ମୀ ପାତ୍ର, ସରପଞ୍ଚ ପ୍ରତିନିଧି ଶ୍ରୀ ଚନ୍ଦ୍ରମଣି ପାତ୍ର, ପିଇଓ ଶ୍ରୀ ରାଜେନ୍ଦ୍ର କୁମାର ନାୟକ, ସିଡିପିଓ ଶ୍ରୀମତୀ ପ୍ରଣମିତା ପଣ୍ଡା, ତହସିଲଦାର ଶ୍ରୀମତୀ ଦିବ୍ୟା ମହାନ୍ତି ଯୋଗଦେଇ ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଅଭିଯୋଗକାରୀମାନେ ନିଜର ମୌଳିକ ସମସ୍ୟା ଯଥା voter card, Aadhaar card, ration card, Indira Awas, Subhadra ଯୋଜନା, ଭତ୍ତା ପ୍ରମୁଖକୁ ନେଇ ଅଭିଯୋଗ ଦାଖଲ କରିଥିଲେ। 50 ଜଣ ଅଭିଯୋଗ ଦାଖଲ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଲାଇନ ବିଭାଗର ସଦସ୍ୟମାନେ ଯୋଗ ଦେଇଥିଲେ। ସମସ୍ତ ଅଭିଯୋଗକାରୀମାନଙ୍କୁ ବିଡ଼ିଓ ମହୋଦୟ ଖୁବ୍ ଶୀଘ୍ର ଆପଣଙ୍କର ଅଭିଯୋଗ ଗୁଡ଼ିକ ତ୍ୱରାନ୍ୱିତ କରାଯିବ ବୋଲି ମତ ପ୍ରକାଶ କରିଥିଲେ।
ତମ ନାଁ କ'ଣ?
ଲକ୍ଷ୍ମୀ ସେଠୀ।
କୁହ, ମୋବାଇଲ ନମ୍ବର କୁହ। କୁହ କୋଉଟା କୋଉଟା?
ମ୍ୟାଡ଼ାମ୍, ଟିକେ ଅନ୍ତ୍ୟୋଦୟ ଯୋଜନା ଚିଠି ଆସିଥିଲା, ପଚାରନ୍ତୁ ଟିକେ। ସାର୍, ଏଇଟା ସାର୍, ଆମେ ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳି।
କାଳୀପଲ୍ଲୀ ଗ୍ରିଭାନ୍ସ ସେଥିରେ ଯେଉଁ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରାଯାଇଛି, ସେଥିରେ ଆମେ ସବୁ ବିଭାଗୀୟ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଆମେ ଯାହା ବି ଲୋକଙ୍କର ଅସୁବିଧା ଅଛି, ଯାହା ବି ଗ୍ରିଭାନ୍ସ ଅଛି, ତାକୁ ଆମେ ଦେଖିକି ତୁରନ୍ତ ସମାଧାନ କରିଦେବୁ, ସେଥିରେ ପଦକ୍ଷେପ।
କେତୋଟି ସାର୍ ଅଭିଯୋଗ ଆସିଛି?
ତଥାପି ଆରାଉଣ୍ଡ 30+ ଗ୍ରିଭାନ୍ସ ରିସିଭ୍ ହେଇଛି। ମେନଲି ଆମର ଗୃହ ଯେଉଁ RS scheme, ଯେଉଁଟା ରୁରାଲ୍ ହାଉସିଂ ସ୍କିମ୍, ସେଥିରେ ଆମର ଟିକେ ଗ୍ରିଭାନ୍ସ ଅଛି। ରେସନ କାର୍ଡ଼ ରିଲେଟେଡ଼ ସବୁ ବିଭାଗର କିଛି କିଛି ଗ୍ରିଭାନ୍ସ ଅଛି।
ଚନ୍ଦ୍ରମଣି ପାତ୍ର, କାଳୀପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି, ସରପଞ୍ଚ ଅଛନ୍ତି। ଏ ଯେଉଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଆଜି ଆମର ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ପ୍ରାୟ 50 ଜଣ ଆମର ଗ୍ରିଭାନ୍ସ ଯୋଗ ଦେଇଥିଲେ। ଆଉ ସରକାରଙ୍କ ଯେଉଁ ପଦକ୍ଷେପ, ଯେଉଁ ଲୋକଙ୍କର ଯେଉଁ ସମସ୍ୟା ସୁବିଧା ପାଇଁ ଯେଉଁ କରିଛନ୍ତି, ପଞ୍ଚାୟତ ତରଫରୁ ଆମେ ବିଶେଷ ବିଶେଷ ଧନ୍ୟବାଦ ରାଜ୍ୟ ସରକାରଙ୍କୁ। ଆଉ ଯାହା ଆଶା କରୁଛୁ, ଲୋକଙ୍କର ସମସ୍ୟା କେମିତି ଆମେ ଯୋଗାଇ ଦେଇପାରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ। ଆଉ ଆଗାମୀ ଦିନରେ ମଧ୍ୟ ଏହିପରି କାର୍ଯ୍ୟକ୍ରମ ଚାଲୁଥିଲେ ବହୁତ ପଞ୍ଚାୟତବାସୀ ଉପକୃତ ହେବେ।
ଆଜି ପ୍ରାୟ କେତୋଟି ଅଭିଯୋଗ?
ପ୍ରାୟ କମ୍ ସେ କମ୍ 52 କେତେ ହେଇଛି। ଆଉ ରାସନ କାର୍ଡ଼, ଭତ୍ତା ସବୁ ବିଭିନ୍ନ 52।
ଅଭିଯୋଗ ପାଇଁ ଉଚ୍ଚପଦସ୍ଥ ଅଧିକାରୀମାନେ କ'ଣ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ସମସ୍ତ ବିଭାଗର ଅଧିକାରୀ ଆଜି।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।